ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା ଆରମ୍ଭ ହୋଇଛି। ସିଆଟଲରେ ଜଣେ ସ୍ୱେଚ୍ଛାସେବୀଙ୍କୁ ସୋମବାର ଦିନ ପରୀକ୍ଷାମୂଳକ ଭାବେ ପ୍ରଥମ ଟିକା ଦିଆଯାଇଛି। ଏବେ ଟିକା ଦିଆଯାଇଥିବା ବ୍ୟକ୍ତିଙ୍କୁ ନଜରରେ ରଖାଯାଇଛି। ବିଭିନ୍ନ ଷ୍ଟେଜ୍ ଦେଇ ବ୍ୟକ୍ତି ଜଣଙ୍କୁ ଗତି କରିବାକୁ ପଡ଼ିବ। ଏହି ସମୟରେ କରୋନା ଭୂତାଣୁ ଟିକା କେମିତି କାମ କରୁଛି, ତା ଉପରେ ରହିବ ନଜର।
ଏହି ଟିକାର କୋଡ୍ ନାଁ ରହିଛି mRNA 1273। US National Institute of Health କହିଛି ଯେ ଏହା ହେଉଛି ଏକ ବଡ଼ ପଦକ୍ଷେପ। ତେବେ ଆମେରିକା ରାଷ୍ଟ୍ରପତି ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା ବି କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ତାର ପ୍ରୟାସ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଏହା ପ୍ରଥମ ବିକଶିତ ଟିକା ହେବ।
ତେବେ ଏହି ମିଶନର ମୁଖ୍ୟ କୁହାଯାଉଥିବା ଡାକ୍ତର ଜ୍ୟାକ୍ସନ କହିଛନ୍ତି, ଏହି ଟିକାକୁ ବିକଶିତ କରିବା ନିଶ୍ଚିତ ଭାବେ ସମୟ ସାପେକ୍ଷ, କିନ୍ତୁ ପ୍ରୟାସ ଜାରି ରହିଛି। 18ରୁ 55 ବର୍ଷ ବୟସ ମଧ୍ୟରେ ଥିବା 45 ଜଣ ସୁସ୍ଥ ବ୍ୟକ୍ତିଙ୍କୁ ପରୀକ୍ଷାମୂଳକ ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି ସମସ୍ତଙ୍କ ନାଁ ଗୁପ୍ତ ରଖାଯିବା ନେଇ ସ୍ଥିର ହୋଇଛି। ପ୍ରଥମେ ଏମାନଙ୍କର ରକ୍ତ ନମୁନା ନେଇ ପରୀକ୍ଷା କରାଯିବ।
ଏହି ଟିକା ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ନା ନାହିଁ, ତା ଉପରେ ନଜର ରଖାଯିବ। ପରେ 6 ସପ୍ତାହ ମଧ୍ୟରେ ଏହାକୁ ପର୍ଯ୍ୟାୟକ୍ରମେ ଦିଆଯିବ। ମୁଖ୍ୟତଃ ଏହି ଟିକା ମଣିଷ ଶରୀରରେ ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରିବ।
କରୋନା ଭୂତାଣୁକୁ WHO ବିଶ୍ୱ ମହାମାରୀ ଘୋଷଣା କରିବା ପରେ ବୈଜ୍ଞାନିକମାନେ ଏପରି ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାୟୋଟେକ୍ନୋଲୋଜି କମ୍ପାନୀ ମଡେର୍ଣ୍ଣା ସହ ମିଶି ଏନ୍ଆଇଏଚ୍ ଏହି ଟିକା ପ୍ରସ୍ତୁତ କରିଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତାହେଲେ ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ଏହି ଟିକା ଉପଲବ୍ଧ ହୋଇପାରିବ। କୋଭିଡ-19 ବା କରୋନା ଭୂତାଣୁ ଏପର୍ଯ୍ୟନ୍ତ ବିଶ୍ୱରେ 6500ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି। ଏହାସହ 1,79,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଆମେରିକା ସହ ଚୀନ ଓ ସାଉଥ କୋରିଆ ମଧ୍ୟ କରୋନା ମୁକାବିଲା ପାଇଁ ପ୍ରତିଷେଧକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି କ୍ଷେତ୍ରରେ ଚୀନ ଏପର୍ଯ୍ୟନ୍ତ କୌଣସି ଟିକା କିମ୍ବା ଔଷଧ ବିକଶିତ କରିବାରେ ସଫଳ ହୋଇନଥିବା ବେଳେ ଯଦି ଆମେରିକା ସଫଳ ହୁଏ, ତେବେ ଏହା ନିଶ୍ଚିତ ଭାବେ ବଡ଼ ସଫଳତା ବୋଲି କୁହାଯିବ। Bureau report, Kanak news.